ହାଏ ଫ୍ରେଣ୍ଡସ୍, ଆଜି ସଜନା ଶାଗ କେମିତି ଭାଜିବା ଆସନ୍ତୁ ଦେଖିବା। ଦେଖନ୍ତୁ, ଶାଗ ମୁଁ ବାଛି ଦେଇଛି। କଟା ହେଇ ରହିଥିବା ଦେଖନ୍ତୁ ବୋଇତାଳୁ ଶାଗ ସହିତ ମିକ୍ସ କରିକି ଭାଜିବି। ଦେଖନ୍ତୁ, ବୋଇତାଳୁ ଏବେ ପକାଇ ଦେଇଛି, ହେଲାଣି। ଏବେ ଶାଗକୁ କାଟିକି ରଖିଥିବା ଆ ଦେହରେ ପକାଇ ଦେଇକି ମିକ୍ସ କରିବା। ସଜନା ଶାଗ ଏବେ ତା ଦେହରେ ସବୁ ପକାଇଦେଲି। ପକାଇ ଦେଇ ମିକ୍ସ କରିବି। ଶାଗ ଫ୍ରେଣ୍ଡସ୍ ଖାଆନ୍ତୁ, ଦେହ ପାଇଁ ଭଲ ବି, ଡାଇବେଟିସ୍କୁ ରୋକିଥାଏ ବି, ଆଖିକୁ ପରିଷ୍କାର ଦେଖାଯାଏ। ଶାଗ ପଖାଳ ଭାତ ସହିତ ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଏବେ ଶାଗ ମିକ୍ସ କରିଦେଲି। ଏବେ ଟିକେ ଶାଗ ଦେଖନ୍ତୁ ମିକ୍ସ କରିଦେଲି। ଏବେ ରସୁଣ ଲଙ୍କା ଛେଚି ରଖିଛି, ଟିକେ ତେଲ ପକାଇକି ମିକ୍ସ କରିଦେଲି। ଦେଖନ୍ତୁ, ଟିକେ ହେଇ ଆସିଲାଣି, ରସୁଣ ମଉଳିଗଲାଣି। ଏବେ ଶାଗକୁ ତା ସହିତ ମିକ୍ସ କରିଦେବି। ଦେଖନ୍ତୁ, ଶାଗ ଆମର ହେଇ ଆସିଲାଣି। ଶାଗ ଆମର ଏବେ ରେଡ଼ି ହେଇଗଲା। ଏବେ ଆମର ଶାଗ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ରହିଲି, ବାଏ।